ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କିପରି ମଧ୍ୟାହ୍ନ ଭୋଜନ ଖାଇବେ, ତାହା ଏବେ ଚିନ୍ତାର ବିଷୟ ହୋଇଯାଇଛି। ଅନେକ ଦିନ ଧରି ଶିକ୍ଷକମାନେ ନିଜର ଦାବି ପୂରଣ ପାଇଁ ବିଭିନ୍ନ ଉପାୟରେ ଧର୍ମଘଟ କରିଥିଲେ। ଆଉ ବହୁଦିନ ଧରି ବିଦ୍ୟାଳୟ ପରିସର ତାଲା ପଡ଼ିବା ସହିତ ଛାତ୍ରଛାତ୍ରୀମାନେ ଶିକ୍ଷାଦାନରୁ ବଞ୍ଚିତ ଥିଲେ। ଶିକ୍ଷକମାନେ ହାତରେ ଚଟୁ ଧରି ନିଜେ ରୋଷେଇ କରିବା ସହିତ ପିଲାମାନଙ୍କୁ ଖାଦ୍ୟ ପରସିଥିଲେ। ଏହି ଦୃଶ୍ୟ ଆସିଛି କାକଟପୁର ବ୍ଲକ ଅନ୍ତର୍ଗତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ।
ଆମର ବ୍ଲକ ପ୍ରଶାସନ, ବିଓ ସାର୍, ଏବିଓ ମ୍ୟାଡ଼ାମଙ୍କର ନିର୍ଦ୍ଦେଶ ଆସିଲା, ଗୋଟେ ରିଟିନ୍ ଲେଖା ପହଞ୍ଚିଲା ପ୍ରଧାନ ଶିକ୍ଷକ ଗ୍ରୁପରେ, ଆପଣମାନେ କେମିତି ପ୍ରକାର ହେଲେ ମଧ୍ୟାହ୍ନ ଭୋଜନ ବନ୍ଦ ହେବ ନାହିଁ, ତେଣୁ ଆପଣ ଯେକୌଣସି ଭାବରେ ଆରେଞ୍ଜ କରି ଏ କାର୍ଯ୍ୟକ୍ରମ କରିବେ। ଆମ ପ୍ରଧାନ ଶିକ୍ଷକଙ୍କ ସହିତ ଆମର ବୈଠକ ହେଲା। ବୈଠକ ହେଇକିରି ଆମେ ସାର୍ମାନେ 2 ଜଣ ସାର୍, ଆମେ ଶିକ୍ଷକ ଏବଂ 2 ଜଣ ଗୁରୁମା ସମସ୍ତେ ନିଷ୍ପତ୍ତି ନେଲୁ। ଆମ ପିଲାଙ୍କ ପାଇଁ ଆଜି 105 ଜଣ ପିଲାଙ୍କ ପାଇଁ ଭାତ ଏବଂ ବଡ଼ି ତରକାରୀ କରାଯାଇଥିଲା ଏବଂ ସମସ୍ତେ ମିଶିକିରି କିଏ ପରିବା କାଟିଲା, କିଏ ଚାଉଳ ଧୋଇଲା, କିଏ ଚାଉଳ ପକାଇଲା, କିଏ ଗାଳିଲା, କିଏ ଥାଳି ଧୋଇଲା, ଏହି ସବୁ କାର୍ଯ୍ୟ ଆମେ କରିଛୁ। ଆଜି ପିଲାମାନେ 105 ପିଲାଙ୍କୁ ଆଜି ସୁନ୍ଦର ଭାବରେ ପରିଚୟ ହେଇଛି ଏବଂ ସୁନ୍ଦର ଭାବରେ ପିଲା ଖାଇକି ଯାଇଛନ୍ତି। ଆମେ ପାଠ ପଢ଼ାଇବା ସହିତ ସଫା କରିବା, ଲାଟ୍ରିନ୍ ସଫା କରିବା ଠାରୁ ଆରମ୍ଭ କରି ସବୁ ପ୍ରକାର କାର୍ଯ୍ୟ, ଘର ଓଳେଇବା, କବାଟ ଦେବା, ବେଲ୍ ବଜେଇବା, ଗେଟ୍ ତାଲା ପକାଇବା, ଗେଟ୍ ଖୋଲିବା, ପିଲାମାନଙ୍କ ପାଣି ଟାଙ୍କିରେ ପୂରେଇବା, ଧୋଇବା ପାଇଁ ସବୁ କାର୍ଯ୍ୟ ଆମେ ହିଁ କରୁଛୁ।
ଏଭଳି ଦୃଶ୍ୟ କାକଟପୁରର ଅନ୍ୟ କୌଣସି ବିଦ୍ୟାଳୟରେ ଦୃଷ୍ଟିଗୋଚର ହୋଇନାହିଁ। ଅନ୍ୟ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପାଇଁ କିଛି ରୋଷେୟାକୁ ଭଡ଼ାରେ ଆଣୁଥିବା ବେଳେ ଗୋପୀକାନ୍ତପୁରରେ ସମ୍ପୂର୍ଣ୍ଣ ଭିନ୍ନ ଚିତ୍ର ସାମ୍ନାକୁ ଆସିଛି। ଗୋଟେ ପଟେ ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ଅନ୍ୟପଟେ ପରିବା କାଟିବା, ଚାଉଳ ଧୋଇବା, ଚୁଲି ଲଗାଇବା ଆଉ ରୋଷେଇ କରିବା ଭଳି କାର୍ଯ୍ୟ ଗୋପୀକାନ୍ତପୁରର ଏହି ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ କରିଛନ୍ତି। କେବଳ ସେତିକି ନୁହେଁ, ଥାଳି ଧୋଇ ପିଲାମାନଙ୍କୁ ଥାଳି ବାଣ୍ଟିଛନ୍ତି ଆଉ ତା ସହିତ ଖାଦ୍ୟ ମଧ୍ୟ ପରସିଛନ୍ତି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଏହି ବିଦ୍ୟାଳୟର ଶିକ୍ଷକମାନଙ୍କୁ ଅନେକ ପ୍ରଶଂସା ମିଳିଛି।
ସରକାରଙ୍କର ଯୋଜନା ଭିତରେ ଆମେ ଯେଉଁ ପ୍ରାଥମିକ ବିଦ୍ୟାଳୟରେ ଚାକିରି କରିଛୁ, ଆମେ ଗେଟ୍ ଖୋଲିବା ଠାରୁ, ଘର ଓଳେଇବା ଠାରୁ, ବେଲ୍ ବାଡ଼େଇବା ପର୍ଯ୍ୟନ୍ତ ଆଉ ସବୁ ସମୟରେ ସବୁ କାମରେ ପିଲାମାନଙ୍କ ସହିତ ସାହାଯ୍ୟ କରିବା ଆମର ଏଇଟା ନୀତିଦିନିଆ କାମରେ ଅଭ୍ୟାସରେ ପରିଣତ ହୋଇଯାଇଛି। ଏଣୁ ଆଜି ପାଚିକାମାନେ ଯେତେବେଳେ ରୋଷେଇ ବନ୍ଦ କରିଦେଇଛନ୍ତି, ସରକାରଙ୍କ ନିର୍ଦ୍ଦେଶ କ୍ରମେ ରୋଷେଇ ବନ୍ଦ ହେବ ନାହିଁ ଯେଉଁ ଚିଠି ଆସିଛି, ତେଣୁ ଆମେ ସମସ୍ତେ ନିଷ୍ପତ୍ତି ନେଲୁ ପ୍ରଧାନ ଶିକ୍ଷକଙ୍କ ଜରିଆରେ ଯେ ଆମେ ରୋଷେଇ କରିବା, ଯେତେ ଦୂର ସୁନ୍ଦର ସରଳ ହୋଇପାରିବ। ଏଣୁ ଆମ ଭିତରୁ 4 ଜଣ, 2 ଜଣ ଶିକ୍ଷକ, 2 ଜଣ ଶିକ୍ଷୟିତ୍ରୀ ଥିଲେ। କିଏ ପରିବା କାଟିଲା, କିଏ ରୋଷେଇ ଚୁଲି ଲଗାଇଲା, କିଏ ମସଲା ବାଟିଲା, ଏମିତି କରି ଆଜିର ମେନୁରେ ଥିଲା ଆମର ସୋୟାବଡ଼ି ଆଳୁ ତରକାରୀ, ଏଣୁ ଭାତ ଆଳୁ ସୋୟାବଡ଼ି ତରକାରୀ ଏବଂ ସେମାନଙ୍କୁ ଗୋଟେ ଖଟା ଆମର ବେଳେବେଳେ ସମୟ ସେ ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶରେ ଦିଆଯାଏ। ତେଣୁକରି ସହଜ ସୁନ୍ଦର କରି ଆମେ ସବୁ ନିଜେ ସବୁ କାମ କରି ପିଲାମାନେ ସୁରୁଖୁରୁରେ ଖାଇକି ଗଲେ।
14 ଏ 25/9/2025 23 ତାରିଖରେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଲେଟର ନମ୍ବର ବିଓଙ୍କ ତରଫରୁ, ସେ ଲେଟର ନମ୍ବର ଥିଲା 1441, ଡେଟ୍ 25/9/2023। ଆମେ ସମସ୍ତ ପ୍ରଧାନ ଶିକ୍ଷକଙ୍କ ପାଖକୁ ଚିଠି କରିଥିଲୁ, ଆପଣମାନେ ଯେକୌଣସି ଉପାୟରେ, ଯେହେତୁ ଏଇଟା ହେଉଛି ପିଲାଙ୍କର ମୌଳିକ ଅଧିକାରଭୁକ୍ତ, ପିଲାମାନେ ଉପାସ ରହିବେ ନାହିଁ, ତେଣୁ ଆପଣମାନେ ସମସ୍ତେ ନିଜ ତତ୍ତ୍ୱାବଧାନରେ ହେଉ ଯେକୌଣସି ଉପାୟରେ ବିଦ୍ୟାଳୟମାନଙ୍କରେ ରୋଷେଇ କାର୍ଯ୍ୟ ଜାରି ରଖିବେ। ତେଣୁକରି ଆମେ ଆମର ଅଫିସିଆଲ୍ସ ସମସ୍ତେ ବୁଲିକିରି ଦେଖୁଛୁ, ସବୁ ବିଦ୍ୟାଳୟରେ ସବୁ ପ୍ରଧାନ ଶିକ୍ଷକମାନେ ଯତ୍ନର ସହକାରେ ଏହି କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି।
କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।